Guys, hello and welcome back to my channel. So friends, first of all, ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଢେର ସାରା wishes. Wish you very happy Makar Sankranti to all. ଆଜିର ଦିନଟାକୁ ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ, ବହୁତ ଭଲସେ ଏନ୍ଜୟ କରନ୍ତୁ। ମୁଁ ତ ପର୍ସନାଲି କହିବି, ମକର ସଂକ୍ରାନ୍ତି ମୋତେ ବହୁତ ଭଲ ଲାଗେ ଗୁଡ଼ି ଉଡ଼ିବା ପାଇଁ, ମକର ଚାଉଳ କରିବା ପାଇଁ। ବଟ୍ ହଁ, ଗୁଡ଼ି ଉଡ଼ିବା ପାଇଁ ଭଲ ଲାଗେ, ବଟ୍ ମୁଁ କେବେ ଉଡ଼ାଏନି। ମୋ ଭାଇ ଯେବେ ଗୁଡ଼ି ଉଡ଼ାଏ, ମୁଁ ତାଠୁ ଟିକେ ଆଣିକି ଉଡ଼େଇବାକୁ ଟ୍ରାଏ କରେ, କାହିଁକିନା ଯେତେବେଳେ ଗୁଡ଼ି ଆକାଶରେ ଉଡ଼େ ତ ମୋତେ ସେଇଟା ଦେଖିବା ପାଇଁ ବହୁତ ଭଲ ଲାଗେ। ବଟ୍ ମୋର ବ୍ୟାଡ଼୍ ଲକ୍, ମୋ ହାତକୁ ଗୁଡ଼ି ଯେବେ ବି ଆସେ ସେ ଗୁଡ଼ିଟା କଟିଯାଏ। ତ ଛାଡ଼ନ୍ତୁ ସେ କଥା, ଆପଣମାନେ ସମସ୍ତେ କେୟାରଫୁଲି, ସେଫଲି ଗୁଡ଼ି ଉଡ଼ାନ୍ତୁ, ଦିନଟାକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ଆଉ ମକର ସଂକ୍ରାନ୍ତି ଯେବେ ବି ଆସେ, ମୋତେ ମକର ଚାଉଳ କରିକି ମକର ବସିବା ପାଇଁ ବହୁତ ଭଲ ଲାଗେ। ଆଜିର ଦିନଟାକୁ ମୁଁ ଜମା ବି ମିସ୍ କରେନି ମକର ଚାଉଳ ବନେଇବେ। ତ ଚାଲନ୍ତୁ ଦେଖିବା, ମୁଁ ଆଜି ମକର ଚାଉଳ କରିଛି ଆଉ କାହା ସହ ମକର ବସିବି, କେମିତି କ'ଣ ମକର ଚାଉଳ କରିଛି, ତ ସବୁକିଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଆଉ ବେଶୀ ବକର ବକର ହେବିନି, ଲେଟ୍ ଷ୍ଟାର୍ଟ। ଚାଲନ୍ତୁ ପ୍ରିପେୟାର କରିବା ମକର ସଂକ୍ରାନ୍ତିରେ ମକର ଚାଉଳ। ମକର ଚାଉଳଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ମକର ଚାଉଳ କରିବା ପାଇଁ ମୁଁ ଏଠି ମାନେ ଚାଉଳକୁ ପୁରା 2-3 ଘଣ୍ଟା ଭିଜେଇକି ରଖିଦେଇଥିଲି। ଟିକେ ପୁରା ତ କେଉଁମାନେ ଆକୁ ଗ୍ରାଇଣ୍ଡିଙ୍ଗ କରନ୍ତି, ବଟ୍ ମୋତେ ଟିକେ ଦରଦରା ପିସ୍ ଭଲ ଲାଗେ, ମୁଁ ଆକୁ ଦରଦରା ପିସ୍ କରିକି ରଖିଥିଲି। ଆଉ ଏଠି କ୍ଷୀର ରଖିଛି, କ୍ଷୀରଟାକୁ ଏବେ ଆ ଦେହରେ ଢାଳିଦେବି। ମୋତେ ଆକ୍ଚୁଆଲି ମକର ଚାଉଳ ଖାଇବା ପାଇଁ ବହୁତ ଭଲ ଲାଗେ, ବଟ୍ ଏତେ ବି କ୍ଷୀର ମୋତେ ଭଲ ଲାଗେନି। ଅଳ୍ପ ମାନେ ଯେତିକି କ୍ୱାଣ୍ଟିଟିର ଥିବ ସେଇ ହିସାବରେ ହିଁ ମୋତେ ଭଲ ଲାଗେ। ଆଉ ଯେଉଁଠି ମାନେ ନଡ଼ିଆ ଟିକେ ନ ପକାଇଲେ ମୋତେ କିଛି ପଣା ବି ଭଲ ଲାଗେନି, ସେ ମକର ଚାଉଳ ବି ହେଉନା କାହିଁକି। ସମସ୍ତଙ୍କୁ ମାନେ ନଡ଼ିଆ ଟିକେ ଟେଷ୍ଟ ବଢ଼େଇଥାଏ। ଆଉ ମୁଁ ନଡ଼ିଆ ବି ଏଠି ରଖିଛି କୋରିକି, ଆ ଦେହରେ ନଡ଼ିଆ ସବୁ ଏମିତି ଗୋଳେଇ ଦେଉଛି। ଏଇଟା ମୋତେ ବହୁତ ଭଲ ଲାଗେ। ଯେବେ ବି ମକର ସଂକ୍ରାନ୍ତି ହୁଏ, ମୋତେ ମକର ଚାଉଳଟା ବହୁତ ଭଲ ଲାଗେ। ବଟ୍ ମୁଁ କାହା ସହ ମକର ବସେନି, ଏ ମକର ଚାଉଳଟା କରି ଖାଇବା ପାଇଁ ବହୁତ ଭଲ ଲାଗେ। ଏଠି ମୁଁ ସବୁ ଫ୍ରୁଟ୍ସ ରଖିଛି, ଆକୁ ସବୁ ପକାଇ ଦେଉଛି। ଏଇଟା ଟିକେ ପକାଇଲେ ଆର ଟିକେ ମାନେ ଏକ୍ସଟ୍ରା ଟେଷ୍ଟ ଆସିଥାଏ, ଏଇଟା ବହୁତ ଭଲ ଲାଗେ। ମାନେ ଦେଖା ଏତେ ସୁନ୍ଦର ଯାଉଛି, ତ ଖାଇବା ପାଇଁ ଏଇଟା ବହୁତ ସୁନ୍ଦର ଲାଗେ। ବହୁତ ସୁନ୍ଦର ଦେଖାଯାଉଛି ଏଇଟା ସବୁ ଗୋଟା ଗୋଟା। ତ କଦଳୀଟା ମୁଁ କାଟିକି ରଖିଛି, ବଟ୍ ମୋତେ କଦଳୀ ଏତେ ଭଲ ଲାଗେନି ଖାଇବା ପାଇଁ। ହେଲେ ଏଇଟା ସମସ୍ତଙ୍କ ପାଇଁ ଯେହେତୁ କରୁଛି ଆଉ ଘରେ ସମସ୍ତଙ୍କୁ ଭଲ ଲାଗେ କଦଳୀଟା ଖାଇବା ପାଇଁ, ମାନେ କଦଳୀ, ଅଙ୍ଗୁର, ନଡ଼ିଆ ଏସବୁ ସମସ୍ତଙ୍କୁ ଭଲ ଲାଗେ। ମୁଁ ତ ମୋ ନିଜ ପାଇଁ କରୁନି ଯେ ମୁଁ କେବଳ ଗୋଟେ ହିଁ କରିଦେବି। ତ ଏଇଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ ଖାଇବା ପାଇଁ ମକର ସଂକ୍ରାନ୍ତିରେ ମକର ଚାଉଳ। ଆଉ ନଡ଼ିଆ ଟିକେ କ୍ୱାଣ୍ଟିଟି ଟିକେ ଅଧିକା ହେଲେ ମୋତେ ବହୁତ ଭଲ ଲାଗେ। ଯେଉଁ ବି ଜିନିଷ ମୁଁ ଖାଏ, ସେଥିରେ ନଡ଼ିଆ ଟିକେ ଅଧିକା ରହିଲେ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଫାଇନାଲି ମୁଁ ଆ ଭିତରେ ଯାହା ଯାହା ଦରକାର ଇନଗ୍ରିଡ଼ିଏଣ୍ଟସ୍ ଥିଲା, ମୁଁ ସବୁ ପକାଇ ଦେଇଛି। ମକର ଚାଉଳ, କ୍ଷୀର, କଦଳୀ, ଅଙ୍ଗୁର, ଡାଳିମ୍ବ ସବୁକିଛି ସରିଲା। ଏଇଟାକୁ ମାନେ ଚିନି ଟିକେ ପକାଇଲେ, ଚିନି କି ଗୁଡ଼ ଯିଏ ଯେମିତି ଚାହିଁବ ପକାଇ ପାରେ, ବଟ୍ ମୋର ଏଠି ମିଠା ଅଛି, ମୁଁ ଶିରାଟାକୁ ପକାଇଦେବି, ସେ ଟିକେ ମିଠା ହେଇଯିବ। କାହାର କ'ଣ କେମିତି ପସନ୍ଦ, କିଏ କ'ଣ କେମିତି ଖାଉଛି, ବଟ୍ ମୋତେ ଟିକେ ଗୁଡ଼ ଭଲ ଲାଗେନି, ଚିନି ଭଲ ଲାଗେନି, ମିଠାଟା ଟିକେ ପକାଇଦେଲେ ବହୁତ ଭଲ ଲାଗେ। ଫାଇନାଲି ଆର ଟେଷ୍ଟ ଏପର୍ଯ୍ୟନ୍ତ ମାନେ ସେତିକି ଭଲ ଲାଗିନି ଯେଉଁ ପର୍ଯ୍ୟନ୍ତ ମୁଁ ଆ ଦେହରେ ଟିକେ ଗୋଲମରିଚ ଗୁଣ୍ଡ ପକାଇନି। ତ ଗୋଲମରିଚ ଗୁଣ୍ଡ ପକାଇଦେଲା ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଚାଲନ୍ତୁ, ମୋର ଏବେ ମକର ଚାଉଳ ରେଡ଼ି ହେଇଛି। ବାସ୍ ଅଳ୍ପ ଟିକେ ମୁଁ ଗୋଲମରିଚ ଗୁଣ୍ଡ ପକାଇଦେବି, ଯେଉଁଟାକି ଆର ଟେଷ୍ଟକୁ ମାନେ ଏତେ ସୁନ୍ଦର କରିଦେବ, ଯେଉଁଟା ମୋତେ ଖାଇବା ପାଇଁ ଇଚ୍ଛା ହେଲାଣି। ଏବେ ମୁଁ କାହା ସହ ମକର ବସିବି ସେଇଟା ହିଁ ଭାବୁଛି। ମୋର ଫାଇନାଲି ମକର ଚାଉଳ ରେଡ଼ି ହେଇଗଲା। ଏଇଟା ଥିଲା ମୋର ସ୍ପେଶାଲ ମକର ସଂକ୍ରାନ୍ତିର ମକର ଚାଉଳ, ଯେଉଁଟାକୁ ଏବେ ମୁଁ ଆପଣମାନଙ୍କ ସହ ସେୟାର କଲି। ତ ଏଇଟା ମୋତେ କମେଣ୍ଟ କରି କହିବେ ମୋର ମକର ଚାଉଳଟା କେମିତି ଲାଗୁଛି, କେମିତି ଦେଖାଯାଉଛି ଆଉ ମୋ ପ୍ରିପାରେସନ୍ଟା ଆପଣମାନଙ୍କୁ କେମିତି ଲାଗିଲା।